ସେଇ ଜଗଦୀଶ୍ୱର ଜଗନ୍ନିବାସ, ସେଇ କାରଣ ସାଇ ଅବ୍ୟକ୍ତ ମଣ୍ଡଳାଧିପତି ଅନାଦି ବ୍ରହ୍ମ କେଶବ ନାରାୟଣଙ୍କର ପଦାମ୍ବୁଜରେ ସର୍ବାଦୌ କୋଟି କୋଟି ଅନନ୍ତ କୋଟି ବାର ମାନସିକ ସାଷ୍ଟାଙ୍ଗ ଦଣ୍ଡବତ। ତତ୍ପରେ ଏ କଥାବସ୍ତୁକୁ ଶ୍ରବଣ କରୁଥିବା ସମସ୍ତ ଶ୍ରଦ୍ଧାଳୁ ଭକ୍ତଜନଙ୍କୁ ମୋର ହୃଦୟର ଗଭୀରତମ ପ୍ରଦେଶରୁ ନିଷ୍କପଟ ଚିତରେ ଗୁରୁ ଜ୍ଞାନରେ ସଶ୍ରଦ୍ଧ ଗୁରୁସ୍ୱାମୀ ପ୍ରଣାମ, ପ୍ରୀତିଭରା ନମସ୍କାର। ତେବେ କର୍ମ ଓ କର୍ମଫଳ ସମ୍ପର୍କରେ ଆମେ ଆଲୋଚନା କରୁଥିଲେ। ମଣିଷ ନିଜର କର୍ମାର୍ଜିତ ଫଳକୁ ଭୋଗ କରେ, ଦୁଃଖ ପାଏ, ସୁଖ ପାଏ, ସେଥିପାଇଁ ଭଗବାନ ଦାୟୀ ନୁହନ୍ତି। ଭଗବାନ କହିଲେ, କରି କରାଉ ଥାଏ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ। ତେବେ ସେ କରନ୍ତି ପୁଣି କରାନ୍ତି। ତେବେ କ'ଣ ନା ସିଏ ତିଆରି କରିଛନ୍ତି ମାଟି, ମଣିଷ ତିଆରି କରିବ ଇଟା। ଇଟାଟା ଯଦି ବଙ୍କା ଟଙ୍କା ହେଲା, ଭଗବାନ ଦାୟୀ ହେବେ ନାହିଁ। ତେଣୁ ସେ କରନ୍ତି ଆଉ କରାନ୍ତି। ସୃଷ୍ଟିଟାକୁ ସିଏ ତିଆରି କରିଛନ୍ତି, କିନ୍ତୁ ସୃଷ୍ଟିଟାକୁ ମଣିଷ ଦ୍ୱାରା ସିଏ ଚଳେଇ ନେଉଛନ୍ତି। ସୃଷ୍ଟି ଆଗକୁ ଆଗକୁ ଆଗେଇଛି, କିନ୍ତୁ ସେ ଧର୍ମ କ'ଣ, କର୍ମ କ'ଣ, ଅଧର୍ମ କ'ଣ ବତେଇ ଦେଇଛନ୍ତି। କୋଉଟା ଭଲ ବାଟ, କୋଉଟା ମନ୍ଦ ବାଟ। ଶାସ୍ତ୍ର, ପୁରାଣ, ବେଦ, ଉପନିଷଦ ମାଧ୍ୟମରେ ସେ ଭଲ ବାଟ, ମନ୍ଦ ବାଟ, ପାପ କ'ଣ କଲେ ପାପ ହୁଏ, କ'ଣ କଲେ ପୁଣ୍ୟ ଅର୍ଜନ ହୁଏ, ସେ ବତେଇ ଦେଇଛନ୍ତି। ତେବେ ମଣିଷ ଯାହା କଲା ତାହା ପାଇଲା। ସିଏ ତ ସତର୍କ କରିଦେଇଛନ୍ତି, ତେଣୁ ସେଥିରେ ତାଙ୍କର କିଛି ଦୋଷ ନାହିଁ। ତେଣୁ ସଜ୍ଜନ ବୃନ୍ଦ, ତେବେ ନିଜେ ଆତ୍ମଜ୍ଞାନର ସହିତ ଏ ଜନ୍ମରେ ବୁଝିଯିବା ଦରକାର, ପୂର୍ବ ଜନ୍ମର ଅର୍ଜିତ ଫଳକୁ ଏବେ ମୁଁ ଯେତେବେଳେ ଭୋଗ କରୁଛି, ତେବେ ଈଶ୍ୱରଙ୍କ ଉପରେ ଅଭିମାନ ନ କରି ତାଙ୍କଠୁ ଦୂରେଇ ଯିବା ଉଚିତ ନୁହେଁ। ତେବେ ସଜ୍ଜନ ବୃନ୍ଦ, ଆମେ ଦେଖନ୍ତି ଆମ ଜୀବନରେ, ଦେଖନ୍ତି ଦୈନନ୍ଦିନ ଦିନଚର୍ଯ୍ୟାରେ ଆମେ ଫିଲ୍ମ ଦେଖୁଛନ୍ତି। ଦେଖନ୍ତୁ, ହିରୋ ସୁଖୀ ନା ଭିଲିଆନ ସୁଖୀ? ଆମ ଆଖିକି ଦେଖାଯାଏ କଳା ଟଙ୍କା ରୋଜଗାର କରି, ଅସତ ଉପାୟରେ ଟଙ୍କା ରୋଜଗାର କରି, ଅନ୍ୟମାନଙ୍କୁ ଧମକ ଚମକ ଦେଇ ଜଣେ ଭିଲିଆନ, ସେ ପାଞ୍ଚ ମହଲା କୋଠାରେ ଅଛି, ଆଲସିସିଆନ କୁକୁର ତାର ବନ୍ଧା ହେଇଛି, ଆଲିସାନ ବଙ୍ଗଳାରେ ଅଛି, ବମ୍ବେ ପାଟନ ଖଟରେ ଶୋଉଛି, ଲକ୍ଷେ ଟଙ୍କାର ମୋବାଇଲ କି ଧରିଛି, ଆମେ ସେଇଟାକୁ ସୁଖ ବୋଲି ଭାବନ୍ତି। ହିରୋ ଦୁଃଖ ପାଉଛି। ମନେକର ବାପାଙ୍କର ଦୁଇଟି ସ୍ତ୍ରୀ, ବଡ଼ ମାର ପୁଅ ବୟସ ଅଧିକ, ବାପା ସାନ ସ୍ତ୍ରୀ ଆଣିଥିଲେ। ତେବେ ତାଙ୍କର ପୁଅ ଝିଅ ଦୁଇଟା ଅଛନ୍ତି। ବାପା ମା ଦୁଇ ଜଣ ଯାକ ଚାଲିଗଲେ। ଚାଲିଯିବା ପୂର୍ବରୁ କହିଲେ, ପୁଅରେ, ତୁ ସାବତ ମାର ପୁଅ ବୋଲି ତାଙ୍କୁ ଭାବିବୁନି, ମଣିଷ କରିବୁ। ଆମେ ଫିଲ୍ମରୁ ଦେଖିଛେ। ତେବେ ସେ କ'ଣ କରିଛି ନା ରିକ୍ସା ଟାଣି ସାନ ମାର ପୁଅ ଝିଅକୁ ସେ ମଣିଷ କରିଛି। ବଡ଼ ହେଲା ପରେ ଯେତେବେଳେ ଭାଇକି ମିଳିଗଲା ଭାଇ ବୋହୂ, ଭଉଣୀକି ମିଳିଗଲା ଭଉଣୀ ଜ୍ୱାଇଁ, ସେମାନେ ବଡ଼ ଭାଇଟାକୁ ସମ୍ପୂର୍ଣ୍ଣ ଆଭଏଡ଼ କରିଛନ୍ତି, ଦୂରେଇ ଦେଇଛନ୍ତି। ୟାର ତ୍ୟାଗର ମୂଲ୍ୟକୁ ସେମାନେ ବୁଝି ନାହାନ୍ତି। ତେବେ ଦିନ ଆସିଲା, ରିକ୍ସା ଟାଣି ସମସ୍ତଙ୍କୁ ମଣିଷ କରିବାକୁ କରିଥିବା ମଣିଷ, ନିଜେ ଦୁଃଖ ସହି ଅନ୍ୟକୁ ସୁଖ ଦେଇଥିବା ମଣିଷଟି ବସଷ୍ଟାଣ୍ଡରେ ମରିଗଲା, ରେଲୱେ ଷ୍ଟେସନରେ ମରିଗଲା। ଭାଇ ବନ୍ଧୁ କୁଟୁମ୍ବ ତାର ଶବଦାହ କରିବା ପାଇଁ ନେଲେ ନାହିଁ ମଶାଣିକୁ, ବରଂ ମ୍ୟୁନିସିପାଲିଟି ବାଲା ତାକୁ ଉଠେଇଲେ। ତେବେ ଏଇଭଳି ଭାବରେ ଆମେ ଫିଲ୍ମରେ ଦେଖିଲେ, ହିରୋଟା ଦୁଃଖ ପାଇଛି, କିନ୍ତୁ ଭିଲିଆନ ସୁଖ ପାଇଛି। ଶେଷରେ ପୋଲିସ ଏନକାଉଣ୍ଟରରେ ଚାଲିଗଲା। ତେବେ ଦିନେ ନା ଦିନେ ସମସ୍ତେ ମରିବେ, କେହି ମରି ବଞ୍ଚିବେ ନାହିଁ। କେହି ରହି ନାହିଁ, ରହିବେ ନାହିଁ ଏ ଭବରଙ୍ଗଭୂମି ତଳେ, ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବଳେ। ଦିନେ ନା ଦିନେ ସମସ୍ତେ ମରିବେ, ହିରୋ ମରିବ, ଭିଲେନ ମରିବ। ତେବେ ସାଧାରଣ ଲୋକମାନେ ଏଇ ଚିନ୍ତା ଚେତନାରେ ଅଛନ୍ତି, ଯଦି ସମସ୍ତେ ଦିନେ ନା ଦିନେ ମରିବେ, ତେବେ ଭିଲିଆନ ଭଳି କାହିଁକି ନ ମରିବ ଏନକାଉଣ୍ଟରରେ, ପୋଲିସ ଏନକାଉଣ୍ଟରରେ ସାଙ୍ଗେ ସାଙ୍ଗେ ମୃତ୍ୟୁ କାହିଁକି ନ ହେବ? ହିରୋ ହେଇ, ଭଗବାନଙ୍କର ଭକ୍ତ ହେଇ, ଉପଯୁକ୍ତ କର୍ମ କରି, ପର ଉପକାର କରି, ସତ ବାଟରେ ବାଟ ଚାଲି ଆମେ କାହିଁକି ଯେ ଘୁଷୁରି ମରିବା, ଆଣ୍ଠୁଗଣ୍ଠି ଛିଣ୍ଡେଇ ମରିବା, ମରିବା ପୂର୍ବରୁ ଅନେକ ଦୁଃଖ ପାଇବା କାହିଁକି? ତେବେ ମଣିଷ ଏକଥା ଚିନ୍ତା କରେ, କିନ୍ତୁ ସଜ୍ଜନ ବୃନ୍ଦ, ତା ଭିତରେ ଥିବା ପ୍ରକୃତ ଦର୍ଶନକୁ କେହି ବୁଝନ୍ତି ନାହିଁ। ଯିଏ ଚୋର, ସେ ଚୋରି କରି ଧରା ପଡ଼ିନି, କିନ୍ତୁ ବହୁତ ଟଙ୍କା ରୋଜଗାର କରିଛି। କିନ୍ତୁ ତା ଭିତରେ ଦୁଃଖ କ'ଣ? ତା ପାଞ୍ଚ ମହଲା କୋଠା ଭିତରେ ଏସି ଘରେ ସେ ବସିଛି। ଯେତେବେଳେ ପୋଲିସ ସାଇରନ ବାଜୁଛି, ହୁଏତ ପୋଲିସ ତାକୁ ଧରିବାକୁ ଆସିନି, ପୋଲିସ ତା ବାଟରେ ଯାଉଛି, କିନ୍ତୁ ଯେହେତୁ ସେ ଚୋରି କରିଛି, ତାର ଛାତି ଥରୁଛି। ଏସି ଘରେ ବସିଥିଲେ ମଧ୍ୟ ପୋଲିସ ସାଇରନ ଶୁଣିକିରି ତା ଛାତିଟା ଧଡ଼ପଡ଼ ଧଡ଼ପଡ଼ କରୁଛି। ଆଉ ସ୍ତ୍ରୀ ଜାଣିଛି, ମୋତେ ଶାଢ଼ୀ ଚୁଡ଼ି ମୋ ସ୍ୱାମୀ ଯେତିକି ଦେଇଛି ଚୋରି କରି ଦେଇଛି। ତେଣୁ ଚୋରି କରିଥିବା ସ୍ୱାମୀର ସ୍ତ୍ରୀ ପୋଲିସ ସାଇରନ ବାଜିଲେ ତା ଛାତି ମଧ୍ୟ ଧଡ଼ ଧଡ଼ କରୁଛି। ତେବେ କୁହନ୍ତୁ ନା, କି ସୁଖ ସେ ପାଉଛି, କି ଶାନ୍ତି ସେ ପାଉଛି? ଦୁଃଖ ହରଣ କରିବା ପାଇଁ ପ୍ରାର୍ଥନା କେବେ କରିବନି ଭଗବାନଙ୍କ ପାଖରେ। ନିଜ କର୍ମ ଅର୍ଜିତ ଫଳକୁ ତମେ ଭୋଗ କରୁଛ। ଦେଖନ୍ତୁ, ପୋଲିସ ସାଇରନ ବାଜିଲେ ଗୋଟେ କେତେ ଦୁଃଖ ପାଉଛି, କେତେ ଛାତି ଧଡ଼ ଧଡ଼ କରୁଛି ଚୋରର। କିନ୍ତୁ ଦିନ ମଜୁରିଆ ଜଣେ ଦିନ ମଜୁରୀ କରୁଛି, 250 ଟଙ୍କା ରୋଜଗାର କରୁଛି, ଶାଗ ପଖାଳ ଖାଇକିରି ଶୋଇପଡ଼ିଲା। କିଏ ଚୋର ନେଇଯିବା ପାଇଁ ବି ତାର ଚିନ୍ତା ନାହିଁ, କାରଣ ତା ଘରେ ବେଶୀ ଧନ ସମ୍ପତ୍ତି ସୁନା ହୀରା ନାହିଁ, ସେ ଆନନ୍ଦରେ ଅଛନ୍ତି। ତେଣୁ ସଜ୍ଜନ ବୃନ୍ଦ, କୋଟିପତିର ଆଖିକୁ ନିଦ ହଉନି, ସେ ବଟିକା ଖାଇ ଶୋଉଛି, କିନ୍ତୁ ଗରିବ ଶାଗ ପଖାଳ ଖାଇ ଘୁଙ୍ଗୁଡ଼ି ମାରି ଆନନ୍ଦରେ ଶୋଉଛି। ତେବେ ସୁଖୀ କିଏ? ତେବେ ସଜ୍ଜନ ବୃନ୍ଦ, ତେବେ ଦୁଃଖ ହରଣ କରିବା ପାଇଁ କେବେ ଭଗବାନଙ୍କୁ ଡାକିବନି। ମନ୍ଦିର ଗଲେ କହିବ, ପ୍ରଭୁ, ନିଜର କର୍ମାର୍ଜିତ ଫଳକୁ ମୁଁ ଭୋଗ କରୁଛି, ମୋତେ ଦୁଃଖ ସହିବାର ଶକ୍ତି ଦିଅ, ମୋ ଆଡ଼େ ଟିକେ କରୁଣା ଦୃଷ୍ଟିରେ ଚାହିଁ ଦେଇଥାଅ। ଏତିକି ଭଗବାନଙ୍କୁ କହିବା ଦରକାର। କାରଣ ଭାଗବତ କହିଲେ, କରୁଣା କଟାକ୍ଷ ପ୍ରକାଶେ ଭକତ ଜନ ଦୁଃଖ ନାଶେ। ଭଗବାନ ଯଦି କରୁଣା ଦୃଷ୍ଟିରେ ଚାହିଁଦେବେ, ଭକ୍ତ ଯିଏ ତାର ଦୁଃଖ ହରଣ ହେଇଯାଏ। ତେବେ ସୃଷ୍ଟିରେ ସମସ୍ତେ ଭଗବାନଙ୍କର ଭକ୍ତ, ମାନ ବା ନ ମାନ, ଈଶ୍ୱର ଉପାସନା କର ବା ନ କର, ତମେ ଭକ୍ତି କରି ଭକ୍ତ ନ ହେଇପାର, ତମେ ଭୋକ୍ତା। ଭୋକ୍ତା ମାନେ ଭଗବାନ ସୃଷ୍ଟିରେ ଯାହା ତିଆରି କରିଛନ୍ତି ତାକୁ ତମେ ଖାଇକିରି ବଞ୍ଚିଛ। ତମେ ଏଇ ଭୋକ୍ତା ହେଇଥିବା ଦୃଷ୍ଟିରୁ ତମେ ବି ଭଗବାନଙ୍କର ଭକ୍ତ। ତେଣୁ ଶରଣ ସଜନ ବୃନ୍ଦ, ଭଗବାନଙ୍କୁ ଏତିକି କହିବା ଦରକାର, ପ୍ରଭୁ, ଆମକୁ କରୁଣା ଦୃଷ୍ଟିରେ ଚାହିଁଥାଅ, ମୁଁ ଦୁଃଖ ସହିବି। ଯେମିତି ନଈ କୂଳରେ ବାପା ଛିଡ଼ା ହେଇ ପୁଅକୁ ପହଁରା ଶିଖଉଛି, ଛୋଟ ଛୁଆଟା ପହଁରା ଶିଖୁଛି, ତେଣୁ ପହଁରି ପହଁରି କାଳେ ବୁଡ଼ିଯିବ, ବାପା ଯଦି କୂଳରେ ଛିଡ଼ା ହେଇଥିବ ପୁଅକୁ ଉଠେଇ ଆଣିବ। ତେଣୁ ଆମେ ସମସ୍ତେ ଭବସାଗରରେ ଉବୁଟୁବୁ ହେଉଛନ୍ତି। ଭଗବାନଙ୍କୁ ଏତିକି ଡାକିବା ଦରକାର, ଏମିତି ମୁଁ ଉବୁଟୁବୁ ହେଉଥାଏ, ମୋ କର୍ମାର୍ଜିତ ଫଳକୁ ମୁଁ ଭୋଗ କରୁଥାଏ, କିନ୍ତୁ ପ୍ରଭୁ ତୁମେ ପାଖରେ ଛିଡ଼ା ହେଇଥାଅ, ତୁମେ ଛାଇ ଭଳି ପାଖେ ପାଖେ ଥାଅ। ତୁମେ ପାଖେ ପାଖେ ଥିଲେ, ମୋତେ କରୁଣା ଦୃଷ୍ଟିରେ ଚାହିଁଥିଲେ ମୁଁ ସବୁ ଦୁଃଖକୁ ସହିଯିବି। କଣ୍ଟା ମାଡ଼ିବି ଦୁଃଖ ନାହିଁ, କିନ୍ତୁ ତୁମେ ମୋ କଣ୍ଟାକୁ କାଢ଼ି ଦେଉଥିବା ଦରକାର, ତୁମେ ଅଦୃଶ୍ୟରେ ମୋ ପାଖରେ ପାଖରେ ଥିବା ଦରକାର। ତେଣୁ ଭଗବାନଙ୍କୁ ମାଗ, ତୁମେ କରୁଣା ଦୃଷ୍ଟିରେ ମୋତେ ଚାହିଁଥାଅ, ମୋତେ ଦୁଃଖ ସହିବାର ଧୈର୍ଯ୍ୟ ପ୍ରଦାନ କରନ୍ତୁ, ଆଉ କିଛି ନୁହେଁ। ଆପଣ ତ ଦୁଃଖକୁ ହରଣ କରିବେ ନାହିଁ, କିନ୍ତୁ ମୋ କର୍ମାର୍ଜିତ ଫଳକୁ ତମେ ଭୋଗ କରିବାକୁ ବାଧ୍ୟ, କିନ୍ତୁ ମୋତେ ଦୁଃଖ ସହିବାର ଶକ୍ତି ଦିଅ, ଧୈର୍ଯ୍ୟ ଦିଅ। ଧୈର୍ଯ୍ୟ ନଥିଲେ ମଣିଷ ଆତ୍ମହତ୍ୟା କରିଦେଉଛି ସଂସାରରେ। ଆପଣମାନେ ଦେଖିଥିବେ, ଝିଅ ବାହାଘର ଥିଲା, ଲକ୍ଷେ ଟଙ୍କା ଯୌତୁକ ଦେବାର ଥିଲା, ତା ପାଖରେ ନାହିଁ। ସାଙ୍ଗ ଜଣେ କହିଥିଲା, ବେଦୀରେ ହାତ ଗଣ୍ଠିବା କରିବା ପୂର୍ବରୁ ମୁଁ ଲକ୍ଷେ ଟଙ୍କା ଧାର ତୋତେ ଦେବି। କିନ୍ତୁ ଶେଷ ସମୟରେ ସେ 11th ଆୱାରରେ ଫୋନ୍ କଲା, ମୁଁ ତୋତେ ଲକ୍ଷେ ଟଙ୍କା ଦେଇପାରିବି ନାହିଁ। ବାପା ଲଜ୍ଜା ଅପମାନର ଶିକାର ହେବ, ତାର ମାନମର୍ଯ୍ୟାଦା ରହିବ ନାହିଁ ବୋଲି ବାଡ଼ିପଟ ଆମ୍ବ ଗଛରେ ସେ ରସି ଲଗେଇ ଆତ୍ମହତ୍ୟା କରିଛି। ତେବେ ସଜନ ବୃନ୍ଦ, ବାପା ବଞ୍ଚି ଥାଉ ଥାଉ ଯଦି ବାହାଘରଟା ଭଲ ନ ହେଇପାରିଲା, ବାପା ମରିଗଲେ ଝିଅ କ'ଣ ବାହାଘର ହୋଇ ଭଲରେ ଯିବ ନା ସେ ଶାନ୍ତି ଅର୍ଜନ କରିପାରିବ? ବାପା ଏକଥା ଚିନ୍ତା କଲାନି କାହିଁକି ନା ତାର ଧୈର୍ଯ୍ୟ ନଥିଲା। ବୁଝି ବିଚାରି କର୍ମ କଲେ ପ୍ରମାଦ ନ ପଡ଼େଇ ବୋଲେ। ସେ ଜୀବନଟାକୁ ବୁଝିପାରିଲା ନାହିଁ ସେ ବ୍ୟକ୍ତିଟି। ତେଣୁ ଅଭାବରେ ସକାରାତ୍ମକ ହେଲେ ସମାଧାନର ବାଟ ଆପେ ଆପେ ମିଳିଯାଏ। ନକାରାତ୍ମକ ହେଲେ ସବୁ ସମସ୍ୟା ଦେଖାଯାଏ, ସବୁ ସମସ୍ୟା ଗୁଡ଼ାକ ଆଖି ଆଗରେ ପଡ଼ିବ ଯଦି ନେଗେଟିଭ ହେଇଯିବ। ଯଦି ପଜିଟିଭ ହେଇଯିବ, ତେବେ ସମସ୍ତ ସମାଧାନର ବାଟ ଆପେ ଆପେ ମଣିଷକୁ ମିଳିଯିବ। ତେବେ ସଦନ ବୃନ୍ଦ, ଭଗବାନ ଦୟା କରନ୍ତୁ। ଭଗବାନ ଏତିକି ପ୍ରାର୍ଥନା କରିବା ଦରକାର। ପୁଣି ଭଗବାନ ଦୟା କରନ୍ତି କେତେବେଳେ ନା ଶେଷ ସମୟରେ ନାକରେ ଯାଇ ପାଣି ପଶିଲେ। ସଂସାରର ଲୋକମାନଙ୍କର ସାହାଯ୍ୟ ସହଯୋଗରେ ଯେଉଁଠି ପୂର୍ଣ୍ଣଚ୍ଛେଦ ପଡ଼ିଯାଏ, ଭଗବାନଙ୍କର କୃପା ସେଇଠୁ ଆରମ୍ଭ ହୁଏ। ଆପଣମାନେ ଭାଗବତ ପଢ଼ିଥିବେ ବସୁଦେବଙ୍କ କଥା। ବସୁଦେବ କଂସର ବନ୍ଦିଶାଳାରୁ କୃଷ୍ଣକୁ ଧରିକରି ଯାଉଛି, ଈଶ୍ୱର ତାଙ୍କରି ନିର୍ଦ୍ଦେଶରେ ନନ୍ଦ ଘରେ ଛାଡ଼ି ଆସିବ। ବର୍ଷା ରାତି, ବିଜୁଳିର ଚମକ, ଯମୁନା ନଦୀର ଏକୁଳ ସେକୁଳ ଖାଉଛି, ଯିବେ। ତେବେ ସେଠି କ'ଣ ହେଲା? ଯେତେବେଳେ ପାଣିରେ ପଶିଛନ୍ତି, ଭଗବାନ ପରୀକ୍ଷା କରୁଛନ୍ତି, ମୋ କର୍ତ୍ତବ୍ୟ ସେ କେମିତି କରୁଛି, ମୋ ଆଜ୍ଞାକୁ କେମିତି ପାଳନ କରୁଛି ବସୁଦେବ ମୋର ଭକ୍ତ। ତେବେ ସଜନ ବୃନ୍ଦ, ସକଳ ହୃଦୟରେ ବାସ କରନ୍ତି ବୋଲି ତା ନାଁ ବସୁଦେବ। ଭକ୍ତକୁ ପରୀକ୍ଷା କରୁଛନ୍ତି ବାସୁଦେବ। ତେବେ ସଜନ ବୃନ୍ଦ, ସେଠି ହେଇଛି କ'ଣ ନା ନାକରେ ଯେତେବେଳେ ପାଣି ପଶି ଯାଇଛି, ହାତ ଟେକି ଦେଇଛି ବସୁଦେବ। ନିଜ ଉପରୁ ଆଉ ଧୈର୍ଯ୍ୟ ରହିଲା ନାହିଁ। ନିଜ ଧୈର୍ଯ୍ୟ ତ ଅଛି, ମାନେ ଦମ୍ଭ ରହିଲା ନାହିଁ। ନିଜକୁ ନିଜେ ସେ ଭାବି ପାରୁନି ଯେ ମୁଁ ଆଉ ରକ୍ଷା କରିପାରିବି ପ୍ରଭୁଙ୍କୁ, ପ୍ରଭୁଙ୍କର ନିର୍ଦ୍ଦେଶକୁ ମୁଁ ପାଳନ କରିପାରିବି ନାହିଁ। ଏ ଚିନ୍ତା ଯେତେବେଳେ ତା ପାଖରେ ଆସିଛି, ସେ ସମର୍ପିତ ଚିତ୍ତ ହେଇଛି। ସେ କହିଦେଇଛି ଯେ ତୋତେ ହିଁ ତୁ ହିଁ ରକ୍ଷା କର, ମୋ ଛାର ମନୁଷ୍ୟ ମାତ୍ର। ତେଣୁ ସଜନ ବୃନ୍ଦ, ନିରୁପାୟ ହେଲା ପରେ ମଣିଷ ସମର୍ପଣ ଭାବଟା ଦେଖାଏ। ଦମ୍ଭ, ଗର୍ବ, ଅହଙ୍କାର ସେତେବେଳେ ଧୂଳିସାତ ହେଇଯାଏ। ତେବେ ଯେତେବେଳେ ଗର୍ବ, ଦମ୍ଭ, ଅହଙ୍କାର ଧୂଳିସାତ ହେଇଯାଏ, ଈଶ୍ୱରଙ୍କ ପାଦ ତଳେ ମଣିଷ ସମର୍ପିତ ହେଇଯାଏ ସର୍ବତ୍ୱ ଭାବରେ ପୂର୍ଣ୍ଣ ପ୍ରାଣ ଆନ୍ତରିକତାର ସହିତ, ସେତେବେଳେ ପ୍ରଭୁ ଯେତେବେଳେ ଦୟା କରନ୍ତି। ତେଣୁ ସଜନ ବୃନ୍ଦ, ଧୈର୍ଯ୍ୟ ଅବଲମ୍ବନ କଲେ ପରବର୍ତ୍ତୀ ଜୀବନରେ ସୁଖ ପାଇବ। ଆଉ ଧୈର୍ଯ୍ୟ ଯଦି ନ ଧରିବ, ଆତ୍ମହତ୍ୟା କରିଦେବ, ବିଷ ଖାଇଦେବ, ରସି ଲଗେଇଦେବ, ତେବେ ପରବର୍ତ୍ତୀ ଅବସ୍ଥାରେ ଯେଉଁ ସୁଖ ଆସିବ ତାକୁ ଆଉ ପ୍ରାପ୍ତ କରିହେବ ନା ସୁଖକୁ ଅନୁଭବ କରିହେବ? ତେଣୁ ଭଗବାନ ଧୈର୍ଯ୍ୟ ଦିଅନ୍ତି, ଧୈର୍ଯ୍ୟ ଦିଅନ୍ତି। ସେ ଦୁଃଖକୁ ହରଣ କରନ୍ତିନି, କର୍ମଅର୍ଜିତ ଫଳକୁ ସେ କାଟିବେ ନାହିଁ, ସିଏ କେବଳ ଧୈର୍ଯ୍ୟ ଦେବେ। ଭଗବାନଙ୍କୁ ଧୈର୍ଯ୍ୟ ମାଗିବା ଦରକାର। ଧୈର୍ଯ୍ୟ ମିଳେ କୋଉଠୁ ନା ସତସଙ୍ଗରୁ, ଗୁରୁଗ୍ରହଣ ଦୀକ୍ଷାରୁ। ତେବେ ସଜନ ବୃନ୍ଦ, ତେବେ ସତସଙ୍ଗରୁ କ'ଣ ମିଳେ, ଗୁରୁଗ୍ରହଣ କଲେ ଦୀକ୍ଷାରୁ କ'ଣ କେମିତି ଶିକ୍ଷା ମିଳେ, ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ତାର ଆଲୋଚନା ଜାରି ରଖିବା। ଆଜି ସମୟ ଅନୁସାରେ କଥାବସ୍ତୁ ଏତିକି। କଥାବସ୍ତୁ ବିଶ୍ରାମ କରିବା ପୂର୍ବରୁ ଏତିକି କହିବି, ମୋ କଥା ଯଦି ଆପଣଙ୍କୁ ଭଲ ଲାଗୁଛି, ଆପଣ ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ, ଲାଇକ୍ ମଧ୍ୟ କରିବେ। ଏହି ଆଶା ରଖି ଆଜିର କଥାବସ୍ତୁଟି ବିଶ୍ରାମ ଦେଲି। ସମସ୍ତଙ୍କୁ ବିଦାୟକାଳୀନ ସପ୍ରେମ ଗୁରୁସ୍ୱାମୀ ପ୍ରଣାମ, ପ୍ରୀତିଭରା ନମସ୍କାର।